ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବା PVS card ବନେଇବାକୁ ଚାହୁଁଛନ୍ତି କି? ମାତ୍ର 50 ଟଙ୍କାରେ ଘରକୁ ମଗେଇ ପାରିବେ ପ୍ଲାଷ୍ଟିକ୍ ଆଧାର କାର୍ଡ଼। ଏହା ପୁରା ATM ଓ ପାନ୍ କାର୍ଡ଼ ପରି। ଜାଣନ୍ତୁ କେମିତି ମଗେଇବେ ପ୍ଲାଷ୍ଟିକ୍ ଆଧାର କାର୍ଡ଼। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ମାତ୍ର 50 ଟଙ୍କାରେ ଅର୍ଡ଼ର କରିପାରିବେ ପ୍ଲାଷ୍ଟିକ୍ ଆଧାର କାର୍ଡ଼। ନିଜ ଆଡ୍ରେସକୁ ଏହି ଷ୍ଟେପ୍ ଗୁଡ଼ିକ ଫଲୋ କଲେ ଅର୍ଡ଼ର କରିପାରିବେ ଆଧାର କାର୍ଡ଼। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଆଧାର କାର୍ଡ଼ରେ ସିକ୍ୟୁର QR code, hologram, microtext ଆଦି ନୂଆ ଫିଚର୍ସ ରହିଛି। ଗୁଗଲ କ୍ରୋମକୁ ଯାଇ uidai.gov.in ବା ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯିବ। ସେଠାରେ ଆପଣ ଆଧାର କାର୍ଡ଼ ନମ୍ବର ନହେଲେ VID ଏବଂ EID ହେଲା ପରେ ସିକ୍ୟୁରିଟି କୋଡ଼୍ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ବକ୍ସ ଉପରେ କ୍ଲିକ୍ କରି ସେଠି ଆପଣଙ୍କୁ ନୂଆ ନମ୍ବର ଦେବାକୁ ପଡ଼ିବ। ସେହି ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ଡାଇରେକ୍ଟଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ନିଜ ରେଜିଷ୍ଟର ନମ୍ବରରେ ଏକ OTP ଆସିବ। OTP ଦେଇ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କର ଫଟୋ, ନେମ୍, ଏଜ୍, ଜେଣ୍ଡର ଆସିବ ଏବଂ ଆପଣଙ୍କ ଆଡ୍ରେସ୍ କନଫର୍ମ ହୋଇ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ମାତ୍ର 50 ଟଙ୍କା ଯେକୌଣସି ପେମେଣ୍ଟ ଅପସନ୍ରେ ପେମେଣ୍ଟ କରିପାରିବେ। ଏହି ଭିଡ଼ିଓରେ SBI net banking ଦ୍ୱାରା ପେମେଣ୍ଟ କରି ଦେଖାଇବି। ଆପଣ UPI ଦ୍ୱାରା ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂର ID password click କରି କନଫର୍ମ କରନ୍ତୁ। ନିଜ ରେଜିଷ୍ଟର ନମ୍ବରକୁ ଏକ OTP ଆସିବ। OTP verify କରି ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ SRN number ଏବଂ ରିସିପ୍ଟ ନମ୍ବର ପାଇଯିବେ। ତାହା ସହ ଆପଣଙ୍କୁ ମୋବାଇଲ ନମ୍ବରକୁ SRN number ଆସିବ। ସେହି SRN number ଦ୍ୱାରା ଆପଣଙ୍କୁ ଆଧାର କାର୍ଡ଼ର ଷ୍ଟାଟସ୍ ଜାଣିପାରିବେ। ଏହି ଆଧାର କାର୍ଡ଼ 7ରୁ 10 ଦିନ ମଧ୍ୟରେ ଆପଣଙ୍କ ଆଡ୍ରେସରେ ପହଞ୍ଚିଯିବ। ପ୍ଲାଷ୍ଟିକ୍ କାର୍ଡ଼ର ଅନବକ୍ସିଂ ଦେଖାଇବି। ଏହିପରି ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।